ବାସ୍।
ବାବା ଆଖି ବାକି ନେଇ
ସାର ଗାଡ଼ିଟା କାହାର?
ଚାଲ ବାହାରକୁ, ଭିତରେ କାହିଁ ବସିଲ?
କହୁଛ।
ତାରିଖରେ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଯେଉଁ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, case PS case number 114/2023 against Kaifi Khan। ଏଇ କେସ୍ରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ବ୍ୟକ୍ତି ଯିଏ ବ୍ଲାକ୍ ମ୍ୟାଜିକ୍ରେ ଗୁପ୍ତଧନ ଲୋକଙ୍କର କରେଇଦେବି କହି ଏବଂ ଲୋକଙ୍କର ଅନ୍ୟାନ୍ୟ ସମସ୍ୟାକୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ସମାଧାନ କରେଇଦେବି କହି ସେ ଏକାଧିକ ଲୋକଙ୍କ ଠାରୁ ସେ ବହୁତ ପରିମାଣରେ ପଇସା ଠକିଥିଲା ଏବଂ ବହୁ ଲୋକ ଠକାମିର ଶିକାର ହେଇଥିଲେ। ଏଇ କେସ୍ ବଳରେ ଆମେ ସେଇ ଆସାମୀକୁ ଗିରଫ କରିଥିଲୁ ଏବଂ ଗିରଫ କରିସାରିଲା ଗିରଫ ବେଳେ ଜମା ତାଙ୍କର ହାଉସ୍ ସର୍ଚ୍ଚ ହେଇଥିଲା, ଘର ଯେଉଁ ଖାନତଲାସୀ ହେଇଥିଲା, ସେଥିରେ ଆମେ ବିଭିନ୍ନ ଇନକ୍ରିମିନେଟିଂ ମେଟେରିଆଲ୍ ପାଇଥିଲୁ। ଦାମୀ ଗାଡ଼ି, bike, cash more than 2.5 lakh rupees, ଅନ୍ୟାନ୍ୟ ଯେଉଁ ଡୁପ୍ଲିକେଟ୍ ସାମାନ, ଏସବୁ ଜିନିଷ ଜବତ ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ମଧ୍ୟ ଅନୁରୋଧ କରିଥିଲୁ ଯେ ବାକି ଯେଉଁ ଲୋକ ବି ଯଦି କେହି ଠକାମିର ଶିକାର ହେଇଛନ୍ତି, ତାହେଲେ ପୋଲିସ ପାଖରେ ଆଜି ଆସିକିରି ତାଙ୍କର ଅଭିଯୋଗ ସେମାନେ ଦେଇପାରିବେ। ସେହି ସଂକ୍ରାନ୍ତରେ ଆମ ପାଖକୁ ସମୁଦାୟ ଏପର୍ଯ୍ୟନ୍ତ ଛଅଟି ଏଫଆଇଆର୍ ଆସିଛି ଏବଂ ଛଅଟି ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଛି। ପାଞ୍ଚଟି ଏଫଆଇଆର୍ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହେଇଛି, ଗୋଟେ ଏଫଆଇଆର୍ ସଦର ପୋଲିସ ଷ୍ଟେସନରେ ହେଇଛି। ପୁଣି ଆହୁରି ଅଧିକ ତଥ୍ୟ ସେଇ ଅପରାଧୀ ଠାରୁ କାଢ଼ିବା ପାଇଁ ଆମେ ତାକୁ ଆମ ପୋଲିସ ରିମାଣ୍ଡରେ ଅଦାଲତରେ ଅନୁରୋଧ କରିଥିଲୁ, ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲୁ ଏବଂ ଆମକୁ 4 ଡେଜ୍, 4 ଦିନର ପୋଲିସ ରିମାଣ୍ଡ ମଧ୍ୟ ମିଳିଥିଲା। ଆମ କଷ୍ଟଡ଼ିରେ ସେ ରହିଲା ବେଳେ ଆମେ ତାକୁ ବହୁତ ପଚରାଉଚରା କରାଯାଇଥିଲା ଡିଟେଲ୍ସ ଜାଣିବା ପାଇଁ ଯେ ଆହୁରି କେତେ ସେ କେତେ ପରିମାଣର ପଇସା ସେ ଠକିଛି, ଏଇ ଯେଉଁ ଠକିକିରି ଯେଉଁ ଟଙ୍କା ଗୁଡ଼ାକ ସେ ଆତ୍ମସାତ କରିଛି, ସେଇଟା କେଉଁ କେଉଁ ଜାଗାରେ ବିନିଯୋଗ କରିଛି, ତାର ବିଜନେସ୍ ଇତ୍ୟାଦି ଇତ୍ୟାଦି ଆମେ ତଥ୍ୟ ଜାଣିବା ପାଇଁ ତାକୁ ଗୋଟେ ଟିମ୍ ପ୍ରଶ୍ନ ପଚାରିଥିଲେ ଏବଂ 4 ଦିନର ରିମାଣ୍ଡରେ ଆମେ ଆଉ କିଛି ଜିନିଷ ଖୋଜିକିରି ବାହାର କରିଛୁ। ଏଇ କ୍ରମରେ ଆଉ ଗୋଟେ ୱେଗନାର ଗାଡ଼ି ତାର ଜବତ ହେଇଛି, ଗୋଟେ ୟାମାହା ମୋଟରସାଇକେଲ, ଦାମୀ ୟାମାହା ମୋଟରସାଇକେଲ ଜବତ ହେଇଛି ଏବଂ 95, 95 numbers of FD ଆଉ RD account ସାହାରାରେ ଆମେ ଠାବ କରିଛୁ। ତାର ଡେଟ୍ ମଧ୍ୟ ଭେରିଫାଏ କରାହେଉଛି, ସେ କେଉଁ ସମୟରେ ଏଗୁଡ଼ାକ FD accounts କରିଛି। ତାର ସମୁଦାୟ FD ଆକାଉଣ୍ଟସର ଯେଉଁ ଫିକ୍ସ ଡିପୋଜିଟ୍ ଆଉ ରେକରିଂ ଡିପୋଜିଟ୍ ଆକାଉଣ୍ଟରେ ସମୁଦାୟ 29,56,000 ଟଙ୍କା ସେଠି ଡିପୋଜିଟ୍ ଅଛି। ସେଟା ଆମେ ଆକାଉଣ୍ଟ ସିଜର କରିଛୁ ଏବଂ ଫ୍ରିଜ୍ ମଧ୍ୟ କରାହେଇଛି ସେ ଆକାଉଣ୍ଟ। ତତ୍ ସଙ୍ଗେ ସଙ୍ଗେ ଆମେ ଜାଣିବାକୁ ପାଇଛୁ ଯେ ସେ LICରେ ପାଞ୍ଚଟି ପଲିସିରେ ପ୍ରିମିୟମ୍ ମଧ୍ୟ ଆରାଉଣ୍ଡ 12 ଲକ୍ଷ ଟଙ୍କା ପଇଠ କରିଥିଲା। ତ ଏତେ ପରିମାଣର ପଇସା ସେ ଆଣିଲା କେଉଁଠୁ, ତାର ରୋଜଗାର କ'ଣ ଥିଲା, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ ଆମର ସନ୍ଦେହ ହେଉଛି ଏବଂ ଆମେ ପ୍ରମାଣ ଯୋଗାଡ଼ କରିବା ପାଇଁ ମଧ୍ୟ ଆମ ସ୍ପେଶାଲ ଟିମ୍ ଲାଗି ପଡ଼ିଛି ଯେ ଏହିସବୁ ଜିନିଷ ଯେତେ ଠକାମିର ଶିକାର ହେଇଛନ୍ତି ଲୋକ, ସେଇ ଠକାମିର ପଇସାରେ ଏସବୁ ସେ ନିବେଶ କରିଛି ନା ନାହିଁ। ତ ସମୁଦାୟ ଆମେ ଯେତେବେଳେ 6ଟି ଏଫଆଇଆର୍ରେ ଆମେ ଜାଣିବାକୁ ପାଇଲୁ ଯେ 1,13,95,000 ଟଙ୍କାର ଚିଟିଂ ହେଇଛି ଏବଂ ଆମେ ଟୋଟାଲ 91,82,000 ଟଙ୍କା ଅଲରେଡ଼ି ତାର ସମ୍ପତ୍ତି ଠାବ କରିବାରେ ସକ୍ଷମ ହେଇଛୁ। ଯେଉଁ ଆକାଉଣ୍ଟ ଡିପୋଜିଟ୍ ଗୁଡ଼ାକ ଅଛି ତାହା ଫ୍ରିଜ୍ କରାହେଇଛି। ଯେଉଁ ସବୁ ଆର୍ଟିକଲ୍ସ ସେ କିଣିଛି ବା ଅନ୍ୟାନ୍ୟ ଜାଗାରେ ଯେଉଁ ସବୁ ପଇସା ବିନିଯୋଗ କରିଛି, ତାକୁ ସବୁ ସିଜର କରାହେଇଛି ଏବଂ ଆମ ତାକୁ ଜବତ କରି ରଖାହେଇଛି। ଏବେ ପୁନର୍ବାର ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଅନ୍ୟାନ୍ୟ ହଁ, ଆଗାମୀ ଦିନରେ ଯଦି ଆହୁରି କିଛି ଲୋକ ଆସିକରି, ଯେଉଁ ଭିକ୍ଟିମ୍ ଆସିକରି ଯଦି ଆମକୁ ଏଫଆଇଆର୍ ଦେବେ, ତାହେଲେ ଆମେ ସେଇଟା ମଧ୍ୟ ରେଜିଷ୍ଟର କରିବୁ ଏବଂ ଇନଭେଷ୍ଟିଗେସନ୍ କରିବୁ।
ଆଉ କିଏ ଆସୋସିଏଟ୍ ସବୁ ଅଛନ୍ତି?
ତାର ଆଉ ଗୋଟେ, ହଁ, ଏଇ କ୍ରମରେ ଏଇ during the course of investigation ଆମେ ଜାଣିବାକୁ ପାଇଥିଲୁ ଯେ ତା ଡ୍ରାଇଭର ହେଉଛି ତାର ମେନ୍ ଆସୋସିଏଟ୍। ସେ ଡ୍ରାଇଭର ଦ୍ୱାରା ହିଁ ବିଭିନ୍ନ ଲୋକଙ୍କ ସମ୍ପର୍କରେ ରହୁଥିଲା ଏବଂ କିଛି ପ୍ରମାଣ ମଧ୍ୟ ଆମର ହାତରେ ଲାଗିଛି, ଯେଉଁଠି ଡ୍ରାଇଭର ଆକ୍ଟିଭଲି ଇନଭଲ୍ଭ ଥିଲା। ସେସବୁ କେମିତି ସେ ଠକୁଥିଲା, ସେ ଜାଗାମାନଙ୍କରେ ମଧ୍ୟ ଡ୍ରାଇଭରର ଇନଭଲଭମେଣ୍ଟ ଆମେ ଜାଣିବାକୁ ପାଇଥିଲୁ। ତେଣୁ ସେ ଡ୍ରାଇଭରକୁ ମଧ୍ୟ କିଛି ଦିନ ତଳେ ଗିରଫ କରାହେଇଥିଲା।
ସିନ୍ ରିକ୍ରିଏସନ୍ ପାଇଁ କିଛି ମିଳିଲା କି ଆମକୁ ସାର୍?
ନାଇଁ, ଦେଖନ୍ତୁ, ଆମେ ମୁଖ୍ୟତଃ ତାଙ୍କୁ ଜାଣିବାକୁ ଚାହିଁଥିଲୁ ଯେ ତାର ମୋଡସ୍ ଅପରେଣ୍ଡି କେମିତି, ସେ କେଉଁ କେଉଁ ଜାଗାରେ ଏସବୁ ଜିନିଷ କରିଛି, ତାହା ଜାଣିବା ପାଇଁ ଆମେ ବିଭିନ୍ନ ଜାଗାକୁ ତାକୁ ନିଆ ହେଇଥିଲା, ସୋ that ଆମକୁ କିଛି ବଳିଷ୍ଠ ଏଭିଡେନ୍ସ ମିଳିବ।
ପୁଣି ରିମାଣ୍ଡରେ ଆଣିବେ କି ସାର୍?
ଦେଖନ୍ତୁ, ମୁଁ କହିଲି ଯେ ଯଦି ନୂଆ କେସ୍ ଆମର ହସ୍ତଗତ ହୁଏ ଏବଂ ଏଇଟା ତର୍ଜମା କଲା ପରେ ଯଦି ଆମେ ଭାବୁ ଯେ ଆହୁରି କିଛି ତଥ୍ୟ ଆମକୁ ମିଳିପାରିବ, ତାହେଲେ ତାକୁ ପୁନର୍ବାର ରିମାଣ୍ଡରେ ମଧ୍ୟ ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଗୋଟେ ପାଣି ମଧ୍ୟ ଗୋଟେ ବ୍ୟବହାର କରୁଥିଲା ଲୋକଙ୍କୁ ଅଚେତ କରିବା ପାଇଁ। ଇଏ ଯୋଉ କଥାଟା ଆଲୋଚନା ହଉଛି, ଏଇଟା କେତେ ଦୂର ସତ୍ୟ ଏବଂ ସିନ୍ ରିକ୍ରିଏସନ କିଛି ଜଣା ପଡ଼ିଲା କି?
ନାଇଁ, ଦେଖନ୍ତୁ, ବିଭିନ୍ନ କଥା ଆଲୋଚନା ହେଉଛି ଗଣମାଧ୍ୟମରେ, କିନ୍ତୁ ସେ ଦିଗକୁ ତ ମୁଁ ଯାଉନାହୁଁ। ଆମେ ପିଓରଲି
କେମିତି ଲୋକଙ୍କୁ ଏତେ ବିଶ୍ୱାସ ଜୁଟାଉଥିଲା?
ସେ ଦେଖନ୍ତୁ, ଲୋକର ମୁଁ କହିବି ଯେ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଲୋକଙ୍କର ଆୱାରନେସ୍ର ଅଭାବ ଏବଂ ଅଜ୍ଞାନତା ହେତୁ ଲୋକ ଆୱେୟାର ନାହାନ୍ତି। ଲୋକ ଇଜିଲି ତାର ଏଇ ଯେଉଁ ପ୍ରପଞ୍ଚରେ ପଡ଼ିଯାଉଥିଲେ। ସେଥିପାଇଁ ସେ ସକ୍ସେସଫୁଲି ଏତେ ଲୋକଙ୍କ ଠାରୁ ଏତେ ପଇସା ଠକିବାରେ ସକ୍ଷମ ହେଇଛି।
ସାର୍, ସେ ଗ୍ୟାଙ୍ଗଷ୍ଟର ସକିଲର କଜନ ହବ, ତ ସେଥିପାଇଁ ସିଏ ଟଙ୍କା କିଛି ତା ଦିଗରେ ତାକୁ ଦେଇଛି, ସେମିତି କିଛି?
ନାଇଁ, ସେଇଟା ଗୋଟେ ଏଇଟା ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା ଯେ ଜଣେ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ତାର ସମ୍ପର୍କୀୟ ବୋଲି ଏବଂ କିନ୍ତୁ ଏ ଯାବତ୍ ଆମକୁ ସେମିତି କିଛି ହଁ, ଲାଷ୍ଟ ସେଥିପାଇଁ ସେ ଆରେଷ୍ଟ ମଧ୍ୟ ହେଇଥିଲା।
ସିଏ ତାକୁ ସେଲ୍ଟର ଦେଇଥିଲା ଲାଷ୍ଟ ଟାଇମ୍।
କିନ୍ତୁ ଏଇ କେସ୍ରେ ତାର ସମ୍ପୃକ୍ତି କ'ଣ ଅଛି ତାହା ତଦନ୍ତ ସାପେକ୍ଷ ଏବଂ ଆମେ ତାହା ମଧ୍ୟ ତଦନ୍ତ କରିବୁ।
ସକିଲକୁ ଡାକି ପଚରାଉଚରା କରାଯିବ?
ତାହା ମଧ୍ୟ ତଦନ୍ତ କରାଯିବ।
କୋଲକାତାରେ ଗୋଟେ ସେୟାର ମାର୍କେଟରେ ସେ ତାର ଟଙ୍କା ଇନଭେଷ୍ଟ କରିଛି, ସେଠିକି ପୋଲିସ ଟିମ୍ ଯିବ?
ନାଇଁ, ସେଇଟା ଅନଲାଇନରେ ହେଇଛି ତ ସେଠିକୁ ଯଦି ସେଇ କୋଲକାତାର କୌଣସି ବ୍ୟକ୍ତି ସାଙ୍ଗରେ ତାର ସମ୍ପର୍କ ଅଛି, ତାହା ଆମେ ଖୋଜୁଛୁ। ଯଦି ତାହା ବ୍ୟକ୍ତିଙ୍କ ସାଙ୍ଗରେ ତାର କିଛି ସମ୍ପର୍କ ଅଛି, ତାହେଲେ ଆମ ଟିମ୍ ଯାଇକରି ସେଠି ଇନଭେଷ୍ଟିଗେସନ୍ କରିବ।
ସାର୍, ବାହାର ଲିଙ୍କ ରହିଛି କି? ବାହାର ଷ୍ଟେଟ୍, ଅଦର ଷ୍ଟେଟ୍ ସହିତ ତାର କିଛି ଲିଙ୍କ ରହିଛି?
ନାଇଁ, ମୁଁ ଯେହେତୁ କହିଲି ଏବେ ତଦନ୍ତ ଚାଲିଛି, ବହୁତ ହି ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଏ କେସ୍ଟାର ଇନଭେଷ୍ଟିଗେସନ୍ କରୁଛୁ। ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ସବୁ ତଥ୍ୟ ଆମେ ଜାଣିବାକୁ ପାଇବୁ।
1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଧରା ପଡ଼ିଲାଣି ବା ଠକିଥିଲା, ଆଗାମୀ ସମୟରେ ଇଓଡବ୍ଲ୍ୟୁର ସାହାଯ୍ୟ କିଛି ଦେବେ ନା ହେଇଯିବ ଏଥିରେ?
ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ କେସ୍ ମାଧ୍ୟମରେ ତାର ଇନଭେଷ୍ଟିଗେସନ୍ କରୁଛୁ। ଆମକୁ ଯଦି ଆବଶ୍ୟକତା ପଡ଼େ, ତାହେଲେ ଆମେ ଅନ୍ୟାନ୍ୟ ଏଜେନ୍ସିର ସହାୟତା ମଧ୍ୟ ନେବୁ।